ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, OSSTET examination 16 ତାରିଖରେ ଥିଲା, ଯାହାକି ଜାନୁଆରୀ 16ରେ ଥିଲା। କିନ୍ତୁ ଏହାର ରେଜଲ୍ଟ କେବେ ପବ୍ଲିଶ ହେବ ଏବଂ ଏହାପରେ RHT, ଯାହାକି ରେଗୁଲାର ହାଇସ୍କୁଲ ଟିଚର, ଯାହାକି ପୋଷ୍ଟିଂ ହେବେ, ତ ଏନେଇ ପିଲାମାନେ ବହୁତ ୱରିଡ୍ ଅଛନ୍ତି, ସେମାନଙ୍କର ରେଜଲ୍ଟ କେବେ ପବ୍ଲିଶ ହେବ। ଦେଖନ୍ତୁ, ଫାଇନାଲି ମୋତେ ବହୁତ ସାରା ଯାହାକି କମେଣ୍ଟ ଆସୁଥିଲା ଏବଂ କଲ୍ ବି ଆସୁଥିଲା, କିନ୍ତୁ ମୁଁ ସେଭଳି କିଛି ଆର୍ଟିକଲ୍ ପାଇନଥିଲି ବା ନୋଟିସ୍ ପାଇନଥିଲି, ସେଥିଲାଗି ଭିଡ଼ିଓ କରିନଥିଲି। କିନ୍ତୁ ଫାଇନାଲି ଆଜି ଗୋଟେ ନୋଟିସ୍ ମୋତେ ମିଳିଛି ବା ଗୋଟେ ଆର୍ଟିକଲ୍ ମିଳିଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି ପୁରା ଫାଇନାଲ୍ ଇନଫର୍ମେସନ୍, କେବେ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେବ। ଦେଖନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ମିଳିପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ବା ହେଲ୍ପଫୁଲ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପୁରା ଆର୍ଟିକଲ୍ ସହିତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସେଇଟା ଦେଖିଦେବା। ଦେଖନ୍ତୁ, ଏଇ ଆର୍ଟିକଲରେ କ'ଣ ପ୍ରକାଶ ହେଇଛି, ପୁରା ଆପଣମାନେ ଡିଟେଲ୍ ଭାବରେ ଜାଣିପାରିବେ କ'ଣ ଅଛି ଉଲ୍ଲେଖ। ଦେଖନ୍ତୁ, ଏଠି ଲେଖା ଅଛି କି ଆପଣମାନଙ୍କର କି ଏଇ ଯେଉଁ OSSTET result 2023 overview conduct, ଏଇ ଯେଉଁ OSSTET examination କିଏ କଣ୍ଡକ୍ଟ କରିଥାଏ ନା Board of Secondary Education Odisha. OSSTET examination କେବେ ହେଇଥିଲା? ଦେଖନ୍ତୁ, 16 ଜାନୁଆରୀ 2023। ଏହାପରେ ଦେଖନ୍ତୁ, ଏଠି ଦେଇଛି OSSTET result. ଏଇଟା ଟେଣ୍ଟାଟେବଲି ଯଦି ଆମେ ଦେଖିବା ବା ଏକ୍ସପେକ୍ଟେଡ଼ ଡେଟ୍ ଦେଖିବା, ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ଆସିପାରେ, ନଚେତ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ଆପଣମାନଙ୍କୁ ମିଳିପାରିବ। ଏବଂ କେଉଁ ୱେବସାଇଟ୍ରେ ଆପଣମାନେ ଦେଖିବେ ନା ଅଫିସିଆଲ୍ ୱେବସାଇଟ୍ ଦେଇଛି, ଦେଖନ୍ତୁ, bseodisha.ac.inକୁ ଯାଇକି ଆପଣମାନେ ପୁରା ଫୁଲି ଚେକ୍ କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।